ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲାରେ ଗୋଟେ ପାର୍କ, ଯେଉଁଟାକି ଚିଲଡ୍ରେନ୍ ପାର୍କ। ତ ଗଞ୍ଜାମ ଜିଲ୍ଲାରେ ବହୁତ ସାରା ପାର୍କ ଅଛି, ଏଇଟା ବି ଗୋଟେ ଚିଲଡ୍ରେନ୍ ପାର୍କ ଅଛି। ତ ଆମେମାନେ ସେଇଠିକି ଆଜି ବୁଲିବାକୁ ଯିବା। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ପାର୍କ ବିଷୟରେ ପୁରା ଡିଟେଲ୍ସ ପାଇପାରିବେ। ସୋ ହିଞ୍ଜିଳିକାଟୁ ପାଖାପାଖି 14-15 କିଲୋମିଟର ଅଛି ଏଇ ଗାଁ ଇଶାଣେଶ୍ୱର ଚିଲଡ୍ରେନ୍ ପାର୍କ ଆଡ଼ପଡ଼ାରେ। ତ ଅଲରେଡ଼ି ଆମେ ସେଠିକି ଆସିକି ପହଞ୍ଚୁ, ମୋ ସାଙ୍ଗସାଥି ଏମାନେ କିଛି। ତ ଅଲରେଡ଼ି ଖରାବେଳ ଟାଇମ୍ରେ ଆସୁଛୁ, ଇଭିନିଂ ଟାଇମ୍ରେ ଆସିଲେ ବହୁତ ସାରା ଲୋକ ଗହଳି ଥାଏ। ଗେଟ୍ର ଷ୍ଟାର୍ଟିଂ ପଏଣ୍ଟରେ ହିଁ ଭଗବାନ ଗଣେଶଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ତା ପଛରେ ମୋ ଲଭ୍ ଆଡ଼ପଡ଼ାର ଗୋଟେ ବ୍ୟାନର୍ ମରା ହେଇଛି। ଏଇଟା ବି ବହୁତ ଇଣ୍ଟରେଷ୍ଟିଂ ହେଇସାରିଲାଣି। ତା ପାଖରେ ଈଶାଣେଶ୍ୱର ଶିବ ମନ୍ଦିର ବି ଅଛି। ତ ଆପଣମାନେ ଯଦି ବି ଆସୁଛନ୍ତି କେବେ, ଈଶାଣେଶ୍ୱର ଶିବ ମନ୍ଦିର ବି ଦେଖିପାରିବେ, ତା ସହିତ ପାର୍କର ବି ମଧ୍ୟ ନେଇପାରିବେ। ତା ସହିତ ଯେଉଁମାନେ ଆଡଲ୍ଟ ଅଛନ୍ତି ସେମାନଙ୍କ ପାଇଁ 10 ଟଙ୍କା, ଚିଲଡ୍ରେନ୍ସ ମାନଙ୍କ ପାଇଁ କିଛି ବି ପଇସା ନାହିଁ। ପାର୍କର ସରାଉଣ୍ଡିଂ ଏରିଆ ପୁରା ଗ୍ରାନାରୀ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ପାଦଚଲା ରାସ୍ତା ସହିତ ସାଇଡ଼୍ରେ ଆମର କେଟିନ୍ ଗଛ, ମଝିରେ ମଝିରେ କିଛି ଡିଜାଇନ୍ ଗଛ ବି ଅଛି, ଫୁଲ ଗଛ ବି ଅଛି। ତା ସହିତ ପାର୍କର ଭିତରେ ଆମର ବହୁତ ସାରା ନଡ଼ିଆ ଗଛ ଏବଂ ଡିଫରେଣ୍ଟ ଟାଇପ୍ର ଗଛ ଅଛି। କିନ୍ତୁ ଭିତର ସାଇଡ଼୍ରେ ଟିକେ ପାର୍କର ବୋଧେ ସଫାସଫି କାମ ଚାଲିଛି। ଆଉ କିଛିଟା ଆମର ଆର୍ଟିଫିସିଆଲି ଜୀବଜନ୍ତୁ, ଯେଉଁଟାକି ଛୋଟ ପିଲାଙ୍କୁ ଆଟ୍ରାକ୍ଟିଭ ଲାଗିବ, ସେଇଟା ବି ମେନସନ୍ କରାହେଇଛି। ତ ଅଲରେଡ଼ି ଆମର ଖରା ବହୁତ ହେଲାଣି, ତ ଗରମ ବି ରହିବନି। ତ ଆପଣମାନେ ଯଦି ଇଭିନିଂରେ ଆସୁଛନ୍ତି, ମୁଁ ପାଖାପାଖି ଲୋକଙ୍କୁ ପଚାରୁଥିଲି, ଇଭିନିଂ ଟାଇମ୍ରେ ବହୁତ ଗହଳି ହୁଏ ଏଠି। ଆମର ଲାଷ୍ଟ ସେକ୍ସନରେ ଆମର ଦୋଳିର ସୁବିଧା ବି ଅଛି, ବହୁତ ସାରା ଛୋଟ ପିଲାମାନେ ଖେଳିବା ପାଇଁ ଦୋଳି ବି ଅଛି। ତା ସାଇଡ଼୍ରେ ପାଖରେ ମାନେ ପାର୍କର ଷ୍ଟାର୍ଟିଂ ପଏଣ୍ଟରେ ଗୋଟେ ବନ୍ଧଟି ବି ଅଛି। ଆଉ ଭିତରେ ଭିତରେ ମାନେ ଛୋଟ ଛୋଟ ଘାସ ବି ଅଛି, ଯେଉଁଟାକି ଆପଣ ସେଠି ବସା ବସି କରିକି ଏନ୍ଜୟମେଣ୍ଟ ବି କରିପାରିବେ, ଇଭିନିଂ ଟାଇମ୍ରେ ଟାଇମ୍ ସ୍ପେଣ୍ଡ ବି କରିପାରିବେ। ଏବେ ଆମର ଦୋଳି ସେସବୁର ଯାହା ସବୁ ଇକ୍ୱିପମେଣ୍ଟ ଅଛି, ଲାଷ୍ଟ ପାର୍ଟରେ ମାନେ ପାର୍କର ଲାଷ୍ଟରେ ଅଛି। ଦେଖିପାରୁଥିବେ ଆପଣମାନେ, ଗୋଟେ ବସିବା ପାଇଁ ଗୋଟେ ନୂଆ ଡିଜାଇନ୍ ବା ନୂଆ ଷ୍ଟାଇଲ୍ର ଘର ବି ହେଇଛି।